ଟିକେ ପଦାନେ, ଆଜି କଣ ଚାଷ ହବ ନା ନାଇଁ ଏ ଠାକୁରଙ୍କର?
ହବ ଏ, କଣ କରିବି? ସକାଳ ଟାଣୁ ବାହାରିଛି।
ହଁ, ସକାଳ ଟାଣୁ ବାହାରିଛ।
ଆଲିଆ ହେଇଗଲେ।
କୋଉ ପଟେ ନେଇଥିଲ ଏ?
ସେ ଭାଲ ଭାବିକି ନେଇଗଲେ।
ହଁ, ଭଲ ଭାବରେ ନେଇଥିଲ। ହଁ।
ହଇରାଣ ହେଇକି ଏ ଯୋଉ ବନଶିଳା ଯୋଉ ଆମର ମହାଦେବଙ୍କର।
ହଁ, ଚୁର ସେପଟେ ପଳେଇଛି ନାଇଁ କି?
କଣ କରିବା, ସେଥିପାଇଁ ତ ବୁଲି ବୁଲି ଆସୁଛି, କିଛି ଖାଇ ନାହିଁ, କିଛି ନାହିଁ।
କିଛି ଖାଇନ?
କିଛି ଖାଇନି ଏତେବେଳେ ଯାକ, କଣ କରିବି ମୁଁ କିଛି ଆଉ।
ହେଲେ ତମ ଘରେ କିଏ ନାହାନ୍ତି କିଏ?
ଘରେ ଅଛନ୍ତି।
ଅଛନ୍ତି, ଆପଣ କହିନାହାନ୍ତି?
କହିଥିଲି ତ, ଆଣିଦେବ ନବଗୁବାକୁ ତେଜ ମିଠାଇ ବୋଲି କହିଥିଲି।
ହଁ, କହିଦେଲ ତ?
ହଁ।
ମନେ ନଥିବ ହେ, ଡାକି ଦେଖ।
ଡାକିବାକୁ ପଡିବ।
ହଁ, ମନେ ନଥିବ, ଡାକି ଦେଖ।
ତାହେଲେ ଡାକିବା। ଏ ଟିଙ୍ଗୁଲୁ ରମା, ମିଙ୍ଗୁଲୁ ରମା, କେତକୀ ରମାଲ,
ତୁ ବେଗି ବେଗିଆ ଲୋ କନାଇ ରମା। ହଏ ପ୍ରଧାନେ।
ହଁ, ସାହୁକାରେ।
ଏଇଟା ଠାକୁରଙ୍କର ଜାଗା, ଟିକେ ଖାଲ ଜାଗାଟା।
ହଁ।
ଆଉ ଟିକେ ପାଟିରେ ଡାକିଲେ ଏକା ଶୁଭାଯିବ।
ଆହୁରି କେତେ ପାଟିରେ ଡାକିବି ହେ?
ଡାକିବାକୁ ପଡିବ ଏକା।
ଡାକିବାକୁ ପଡିବ।
ହଁ।
ତାହେଲେ ଡାକିବା। ଏ କନାଇ ରମାଲ, ଓ ବେଗିଆ, ମୁଁ
ଗୋଠକୁ ଯିବି କନାଇର ମାଲ। ଓଏ ପ୍ରଧାନେ।
ହଁ।
ଏତେ ଖାଲ ଜାଗା ତ ଡାକିଲେ ଶୁଭା ଯାଉନି, ଆଉ ଟିକେ ଅଧା ବାଟ ଯାଇକି ଡାକିବାକୁ ପଡିବ।
କେତେ ଡାକିବି କିଏ?
ନ ଡାକିଲେ ଏମିତି ଏକା ଭୋକ ଶୋଷରେ ରହିଥାଅ।
ତାପରେ ଜାଣିଛ ନା?
ହଁ।
ଆମର ଗୋଟେ ବହୁତ ଜଞ୍ଜାଳ ଅଛି ହେ।
କି ଜଞ୍ଜାଳ ହେ?
ଜଞ୍ଜାଳ ବୋଇଲେ କଣ କରିବା?
ହଁ।
ଆଜି 2 ମାସ ହେଲା।
ଆଚ୍ଛା।
ଆମର ପୁଅ ଗୋଟେ ଜନ୍ମ ହେଇଛି।
ହଁ, ପୁଅ ଗୋଟେ ଜନ୍ମ ହେଇଛି?
ହଁ।
ତଥାପି ତମେ ଲୁଚେଇକି ରଖିଥିଲ କି?
କଣ କରିବା ଏ?
ହଁ।
ହେଉ ହେଇଯାଇଛି 2 ମାସ ହେଲା ଆଉ।
ହେଉ ହଉ ହେଇଯାଇଛି।
ହଁ, ଭଗବାନଙ୍କର ପାଖରେ ବହୁତ ସମ୍ମାନ କରି କରି ପୁଅଟେ ହେଇଛି।
ହଁ। ତାହେଲେ 17-18 ଦିନ ଭିତରେ ହେଇଯାଇଛି ବୋଧେ, ନାଇଁ କି?
ହଁ।
ତାହେଲେ ଚାଷ କେମିତି ହବ? ଡାକିବାକୁ ତ ପଡିବ ନିହାତି।
ଡାକିବାକୁ ପଡିବ ଆଉ। ମହାଦେବଙ୍କର କାଳିଆ ଗାଈ କନାଇ ରମାଲ,
କାଲିଆ କଲାଣି ମତେ ବୁଲାଇ କନାଇର ମାଲ। କି ପାଇଁ ଏମିତି କରୁଛ ହେଲା କନାଇର ବାପ, ମତେ ପିଲା ଛୁଆ ଲାଗିଛି ପାଲା କନାଇର ବାପ। ହଏ ପ୍ରଧାନେ।
ହଁ।
ତମେ କହିବା କଥା ଠିକ ଏକା ନାଇଁ କି?
ହଏ, ମିଛ କଥା ଗୋଟେ କହିବି କିଏ?
ତମେ ଲୁଚେଇ ଦଉଥିଲ ନା, ସେଥିପାଇଁ ପଚାରିଥିଲି ଆଉ।
ଲୁଚେଇବି କଣ, ସତ କଥାଟା କହିବାକୁ ପଡିବ ନା ଆଉ।
ହଉ, ଏବେ କଣ ଆଣିଛି ପଚାର।
ଓ, କଣ ଆଣିଦେଇଛନ୍ତି? ହଁ, ଏ ଭୋକ ହେଲାଣି ତ ପଚାରିବାକୁ ପଡିବ।
ହଁ, ପଚାରିବାକୁ ପଡିବ।
ଶାଗ ଭାତ ଧରି ଆସିଲେ ତୋ ଏ କନାଇ ରମାଲ, ଚୋରାଇବି ଗାଈ ବଣକୁ ଯାଏ କନାଇ ରମାଲ।
ଶାଗ ପଖାଳ କୁଶଳ ଖା କନାଇର ବାପ, ନିଶ୍ଚିନ୍ତରେ ତୁମେ ଗାଈ ଚରା କନାଇର ବାପ। ଏ ପ୍ରଧାନେ।
ହଁ ସାହୁକାରେ।
ଏବେ ଆଉ କିଛି ଚିନ୍ତା ନାହିଁ, ଶାଗ ପଖାଳ ପାଖରେ ପହଞ୍ଚି ଯାଇଛି।
ହଁ।
ଆଉ କିଛି ଚିନ୍ତା ନ କରି ଗାଈ ଚରେଇ ଯାଅ ବୋଲି କହୁଛନ୍ତି ଆଉ।
ଚିନ୍ତା ନାହିଁ କିଏ?
କଣ ଚିନ୍ତା ହେ?
ଟିକେ ଚିନ୍ତା ଲାଗିଛି, ବହୁତ ଘୋର ଚିନ୍ତା ଲାଗିଛି।
କେମିତି କହିବାକୁ ପଡ଼ିବ ତାହେଲେ?
କେମିତି ବୋଇଲେ କଣ କହିବି, କହିବାକୁ ଲଜ୍ଜା ଲାଗୁଛି।
ଲଜ୍ଜା ଲାଗୁଛି?
ହଁ।
ଲଜ୍ଜା କଲେ ହବ କି? କହିବାକୁ ପଡ଼ିବ ଏକା।
କହିବାକୁ ପଡ଼ିବ।
ହଁ।
କଣ୍ଟା ଖୁଣ୍ଟ ମାରି ଗୋଡ଼ ଦରଜ କନାଇର ମାଲ, କିପରି ବୁଲିବି ବଣରେ ଆଜ କନାଇର ମାଲ।
କଣ୍ଟା ଖୁଣ୍ଟ ପରା ଆମ ସଙ୍ଗାତ କନାଇର ବାପ, ଗୁଡ଼ ଦରଜକୁ କିଆ ଡରୁଛ କନାଇର ବାପ। ଅଏ ପ୍ରଧାନେ, କଣ୍ଟା ଖୁଣ୍ଟ ତ ଆମ ସଙ୍ଗାତ, ଏ ଗୁଡ଼ ଦରଜ କଣ ପାଇଁ ଡରୁଛ ବୋଲି କହୁଛନ୍ତି?
ଓଏ, କେତେ କଣ ସଙ୍ଗାତ କରିବା?
ନିଶ୍ଚୟ କରିବାକୁ ପଡ଼ିବ। କଣ୍ଟା ଖୁଣ୍ଟ, ବାଘ, ଭାଲୁ।
ହଁ ପରା, କେତେ ସଙ୍ଗାତ କରିବା ବୋଲି କହୁଛନ୍ତି।
ସମସ୍ତଙ୍କୁ। ସଙ୍ଗାତ ଯଦି ନ କରିପାରିଲ ହେଲେ ଜଙ୍ଗଲରେ ବୁଲି ପାରିବନି।
କେନ୍ଦୁବାଡ଼ି ତୁମେ ପାଇଲ କାହିଁ କନାଇର ବାପ? ହଏ ପ୍ରଧାନେ।
ହଁ, କୁହ।
ସାହୁକାରେ।
ହଁ, କୁହ କୁହ।
କେନ୍ଦୁବାଡ଼ି କୋଉଠୁ ପାଇଲୁ, କଣ ପାଇଲୁ, ସବୁ ବୁଝେଇକିରି କୁହ ବୋଲୁଛି।
ସେଟା କହିବାକୁ ପଡ଼ିବ ନା।
କହିବାକୁ ପଡ଼ିବ।
କେନ୍ଦୁବାଡ଼ି କୋଉଠୁ ପାଇଲ ତମେ ସିନା ଜାଣିଛ, ଏ ମା ଭଉଣୀ ଭାଇମାନେ କଣ ଜାଣିଛନ୍ତି କି? ସେଟା ବି ବୁଝେଇ ଦେବାକୁ ପଡ଼ିବ।
କେନ୍ଦୁବାଡ଼ିଟିର କଥାଟି ଶୁଣ କନାଇର ମାଲ,
ମନେ ପକାଇବୁ ଏକା ଭମନ କନାଇର ମାଲ।
ହୀନ ଜାତି ବୋଲି
ଲୋକେ କହନ୍ତି କନାଇର ବାପ, ବୁଝାଇ କହିବ ଏୟା ଭାରତୀ କନାଇର ବାପ। ଅଏ ପ୍ରଧାନେ।
ହଁ ସାହୁକାରୀ, କୁହନ୍ତୁ।
ଏବେ କଣ କହୁଛି କି?
ହଁ।
ଆମକୁ ତ ସବୁ ଲୋକମାନେ ହୀନ ଜାତି ବୋଲି କହୁଛନ୍ତି।
ହଁ।
ଏ ଗାଈ ଚରା ବୃତ୍ତିଟା ଛାଡ଼ିଦେବାକୁ ପଡ଼ିବ ବୋଲି ଭାବୁଛନ୍ତି।
ମୁଁ ବି ସେ ଭାବୁଛି।
ହଁ।
କଣ କରିବି, ଏତେ କଷ୍ଟ ସମ୍ଭାଳି ହବ ନାହିଁ ଆଉ।
ଆଚ୍ଛା।
ଗାଈ ଚରା ଛାଡ଼ିଦେବି ବୋଲି ଭାବୁଛି।
ହଉ, ଛାଡ଼ିଦେବି ବୋଲି ଭାବୁଛ ତ?
ହଁ।
ହଉ, ଦେଖିବା କଣ ହଉଛି।
ଦୁଃଖ କଷ୍ଟ ସହି ପାରିବି ନାହିଁ କନାଇର ମାଲ,
ଗାଈ ଚରା ବୃତ୍ତି ଛାଡ଼ିବି ମୁଇଁ କନାଇର ମାଲ। ଏ ପ୍ରଧାନେ।
ହଁ।
ତାହେଲେ ଗାଈ ଚରା ବୃତ୍ତିଟା ଛାଡ଼ିଦେବାକୁ ପଡ଼ିବ।
କଣ କରିବା, କିଏ ଏତେ କଷ୍ଟ କିଏ ସମ୍ଭାଳିବ ଏ?
ହଁ।
ହଁ।
ପୂର୍ବ ଭାଗ୍ୟ ଥିଲା ଗୋପାଳ ଘରେ କନାଇର ବାପ, ଜନମ ହୋଇଲୁ ଗଉଡ଼ ଘରେ କନାଇର ବାପ। ଓଏ ପ୍ରଧାନେ।
ହଁ।
ଏତେ ଆରୁ ହୁରି କରନି, ଟାଇମ ଲେଟ୍ ହେଇଯାଉଛି, ପଖାଳ ଖାଇବାକୁ ପଡ଼ିବ।
ହଁ, ଏ କଣ କରିବା, ସକାଳଠୁ ବାହାରିଛି, ପଖାଳ ପୁଞ୍ଜାଏ ନ ଖାଇଲେ ଆଉ ଚାଷ କରିହବନି।
ଚାଷ ସେଇପାଇଁକା କହୁଛି।
ଠାକୁରଙ୍କର ଭୋଗ ଫୁଟିଯିବ।
ହଁ, ତେଣୁ ପଖାଳଟା
କଲେ ଏକା, ଚାଷ ହେଲେ ଏକା ଠାକୁରଙ୍କ ହଁ, ପଖାଳ ପୁଞ୍ଜାଏ ଖାଇଦେବାକୁ ପଡ଼ିବ ଆଉ।
ପଖାଳ ଖାଇଲେ ଏକା ଚାଷ ହବ ନା। ହଁ।
Hello, hello.
ଦାଦା ଇକଡ଼ା କଇ।
ଏ ଡୋଲ ଦିଚୁ ଦିଆ ନାଇଁ।
ଖୋଜା ଖୋଜା।
ଏ ବାଉ।
ଆବୋ ଆଉଆ।
ଏ ବାହ, ଆଜି ଲାଷ୍ଟ କେଡ଼େ ଡୋଲ ରେ ଆବୋ ଆଉଆ।
ଏ ବେରା।
ହଇବ ବେଟା।